ହ୍ୟାଲୋ, ହାଏ, ନମସ୍କାର। ମୁଁ ସେଫ୍ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KCP କିଶୋର କୁକିଂ କିଙ୍ଗକୁ। ଆଜି ବନେଇବା ବହୁତ ଏକ ଡେଲିସିୟସ୍, ଏକ ୟୁନିକ୍, ବହୁତ ଏକ ଦମଦାର ରେସିପି, କଲରା ଆଳୁ ଭଜା ଓଡ଼ିଆ ଷ୍ଟାଇଲରେ ବନେଇବା। ଆପଣ ଜାଣିଛନ୍ତି, କଲରା ଦେହ ପାଇଁ ବହୁତ ହି ହିତକର ବା ବହୁତ ହି ବେନିଫିଟ୍ ଦିଏ। ପିତା ଜିନିଷ ଆପଣ ଜାଣିଛନ୍ତି, ବିଭିନ୍ନ ପ୍ରକାର ପିତା ଜିନିଷ ଯେମିତି ପିତା ଶାଗ ହେଉ କି କଲରା ହେଉ, ଦେହ ପାଇଁ ବହୁତ ହିତକର। ତେଣୁ ଆଜି ବନେଇବା କଲରା ଆଳୁ ଭଜା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଏଇ ୟୁନିକ୍ ରେସିପି କଲରା ଆଳୁ ଭଜା ବନେଇବା ପାଇଁ ପ୍ରଥମ ଦେଖନ୍ତୁ, ଆମେ କିଛି କଲରା ନେଇ ନେଇଛେ। ଏଇଭଳି ଭାବରେ ଆମେ କଲରାକୁ ପତଳା ପତଳା ରାଉଣ୍ଡ ପିସ୍ ଭାବରେ କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ଆପଣ ରାଉଣ୍ଡ ରାଉଣ୍ଡ କରି ସରୁ ସରୁ କରି କାଟି ନେବେ, ଯାହାଦ୍ୱାରା କି ଆପଣ କଲରାଟି ଜଲ୍ଦି ସିଝିଯିବ। କଲରାଟି କାଟି ନେଲା ପରେ ଏବେ ଆମେ ଗୋଟେ ପାଣି ବାଉଲରେ ଆମେ କଲରାକୁ ପକାଇ ନେବା। ଅନ୍ୟପଟେ ଦେଖନ୍ତୁ, ଆମେ ଆଳୁକୁ ନେବା। ଦେଖନ୍ତୁ, ଏବେ ଆଳୁକୁ ମଧ୍ୟ ସେଇ ଭାବରେ ଆମେ ରାଉଣ୍ଡ ରାଉଣ୍ଡ ପିସ୍ ପତଳା ପତଳା ବା ସରୁ ସରୁର କାଟି ନେବା। ବହୁତ ଏକ ଡେଲିସିୟସ୍ ରେସିପି। ଆପଣ ପଖାଳ ଭାତ, ଓଡ଼ିଶାର ଫେମସ୍ ପଖାଳ ଭାତ ସାଙ୍ଗରେ ସାଇଡ଼୍ ଆଇଟମ୍ ହିସାବରେ ଖାଇପାରିବେ। ବିଭିନ୍ନ ପ୍ରକାର ରୁଟି ସାଙ୍ଗରେ ବି ଖାଇପାରିବେ, ବିଭିନ୍ନ ପ୍ରକାର ମାନେ ଖାଦ୍ୟ ବା ଗରମ ଭାତରେ ବି ଖାଇପାରିବେ। ଦେଖନ୍ତୁ, କଲରା ଆଳୁ ଆମେ କାଟି ନେଲା ପରେ ଏବେ ଗୋଟେ ପାଣି ବାଉଲରେ ଆମେ ତାକୁ ରଖିନେବା ଏବଂ ତାକୁ ଭଲ ଭାବରେ ତାକୁ ଧୋଇ ନେବା। କଲରା ଆଳୁ ଭାଜିବା ପାଇଁ ଏବେ ଆମେ ପିଆଜକୁ ନେଇ ସରୁ ସରୁ କରି ପିଆଜକୁ କାଟି ନେବା। ଏଇଭଳି ଭାବରେ ଆପଣ ପିଆଜକୁ କାଟି ନେବେ। ଯେତିକି କ୍ୱାଣ୍ଟିଟିର ଆପଣଙ୍କର କଲରା ଆଳୁ ଥିବ, ସେଇ ହିସାବରେ ଆପଣ ପିଆଜ ନେଇ ନେବେ। ଦେଖନ୍ତୁ, ଏବେ ଆମେ କଲରା ଆଳୁକୁ ଛାଣି ନେଇଛେ ପାଣିରୁ। ଅନ୍ୟପଟେ ଆମେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିବା ସହିତ ଗୋଟେ କଡ଼ାଇ ନେଇ ନେବା। କଡ଼ାଇ ଗରମ ହେଇଗଲା ପରେ ସେଥିରେ ଆମେ ସୋରିଷ ତେଲ ନେଇ ନେବା। ଆପଣ ଏଥିରେ ରିଫାଇନ୍ ତେଲ ବି ନେଇପାରିବେ। ମୁଁ ଏଠି ସୋରିଷ ତେଲ ଗରମ ହେଇଗଲା ପରେ 2ରୁ 3 ପିସ୍ ମୁଁ କିଛି ଶୁଖିଲା ଲଙ୍କା ନେଇଛି, ତା ସହିତ ଗୋଟା ଜିରା ଏବଂ କିଛି ପଞ୍ଚ ଫୁଟଣ ନେଇଛି। ଭଲ ଭାବରେ ତାକୁ ଟିକେ ଭାଜିବାକୁ ଦେବା। ଭଲ ଭାବରେ ଭାଜି ହେଇଗଲା ପରେ ଏବେ ଆମେ ସରୁ ସରୁ କାଟିଥିବା ପିଆଜକୁ ନେଇ ନେବା ଏବଂ ତାକୁ ଆଉ ଟିକେ ଭଲ ଭାବରେ ଭାଜି ନେବା। ପିଆଜଟି ହାଲକା ଭାଜି ହେଇଗଲା ପରେ ଆମେ 2ରୁ 3 ପିସ୍ ଆମେ କଞ୍ଚା ଲଙ୍କାକୁ ଚିରା ମାରିକିରି ବା କାଟିକିରି ନେଇ ନେବା। ହାଲକା ଭାଜି ହେଇଗଲା ପରେ ଦେଖନ୍ତୁ, ହାଲକା ଭାଜି ହେଇଗଲା ପରେ ଏବେ ଆମେ କଲରା ଆଳୁ କାଟିଥିବାକୁ କଲରା ଆଳୁକୁ ନେଇ ନେବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ନେଇ ନେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଲା ପରେ ଏବେ ଆମେ ତାକୁ କଭର୍ ଲଗାଇଦେବା ଏବଂ ତାକୁ ଭଲ ଭାବରେ ସିଝିବାକୁ ଦେବା। କଭର୍ କାଢ଼ି ନେଇକିରି ଆଉ ଟିକେ ଭଲ ଭାବରେ ତାକୁ ଘାଣ୍ଟି ନେବା। ଏବେ ଆମେ ଆଉ ଟିକେ ତାକୁ କଭର୍ ଲଗାଇଦେବା। କିଛି ସମୟ ପରେ ଆମର କଭର୍ କାଢ଼ି ନେଇ ଆଉ ଟିକେ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଧୀରେ ଧୀରେ ଆମର କଲରା ଆଳୁଟି ସିଝି ଆସିଲାଣି। ସେଥିରେ ଆମେ ଦେଖନ୍ତୁ ଗୋଟେ ସ୍ପୁନ୍ର ହଳଦୀ ଗୁଣ୍ଡ ନେଇ ନେବା, ଛୋଟ ସ୍ପୁନ୍ର। ଯେତିକି କ୍ୱାଣ୍ଟିଟିର ଆପଣଙ୍କର ସ୍ପାଇସି ଦରକାର, ସେତିକି କ୍ୱାଣ୍ଟିଟିର ମୁଁ ଚିଲି ପାଉଡ଼ର ନେଇ ନେଉଛି ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଗଲାଣି। ଦେଖନ୍ତୁ, ବହୁତ ଜଲ୍ଦି, ବହୁତ କ୍ୱିକ୍ ରେସିପି, ବହୁତ ଇଜି। ଦେଖିଲେ କିଭଳି ଭାବରେ ଆମେ କଲରା ଆଳୁ ଭଜା ବନାଇଲେ। ଦେଖନ୍ତୁ, ଧୀରେ ଧୀରେ ଆମର କଲରା ଆଳୁ ଭଜାଟି ଧୀରେ ଧୀରେ ପ୍ରସ୍ତୁତ ହେଇ ଆସିଲାଣି ସମ୍ପୂର୍ଣ୍ଣ ଭାବରେ। ଏଇଭଳି ବିଭିନ୍ନ ପ୍ରକାର ଦେଶୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ KCP କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।
ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ବହୁତ ହି କଲରଫୁଲ୍ କଲରା ଆଳୁ ଭଜା ଆମର ସମ୍ପୂର୍ଣ୍ଣ ଇଜି ରେସିପି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର କଲରା ଆଳୁ ଭଜାଟି ପ୍ରସ୍ତୁତ ହେଇଯାଇଛି। ଓଡ଼ିଆ ଦେଶୀ ରେସିପି। ସମ୍ପୂର୍ଣ୍ଣ ଭାବରେ ଆମର କଲରା ଆଳୁ ଭଜାଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଆମେ ଗୋଟେ ପ୍ଲେଟ୍କୁ କିଛି କାଢ଼ି ନେବା। ଦେଖନ୍ତୁ, ବହୁତ ହି ବଢ଼ିଆ, ବହୁତ ବଢ଼ିଆ ଲୁକିଂ, ବହୁତ ବଢ଼ିଆ ଭାବରେ ଆମେ କଲରା ଆଳୁ ଭଜାଟି ପ୍ରସ୍ତୁତ କରି ନେଇଛେ। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛେ। ସମ୍ପୂର୍ଣ୍ଣ ଭାବରେ ଆଜିର ରେସିପି ଓଡ଼ିଆ ଷ୍ଟାଇଲରେ ଦେଶୀ ରେସିପି କଲରା ଆଳୁ ଭଜା ପ୍ରସ୍ତୁତ ହେଇଯାଇଛି। ଏଇଭଳି ବିଭିନ୍ନ ପ୍ରକାର ଖାଦ୍ୟ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ କେସିପି କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ସମ୍ପୂର୍ଣ୍ଣ ଭାବରେ ଆଜିର ରେସିପି କଲରା ଆଳୁ ଭଜାଟି ପ୍ରସ୍ତୁତ ହୋଇଯାଇଛି। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କର ମତାମତ ଦେବେ। ସମ୍ପୂର୍ଣ୍ଣ ଭାବରେ ଆଜିର ରେସିପି କଲରା ଆଳୁ ଭଜାଟି ପ୍ରସ୍ତୁତ ହୋଇଯାଇଛି।